ଯିବା ବାବା? କ'ଣ କରିବାକୁ ଯିବା? ମଛଲି ଧୋଇବାକୁ ଯିବା? ନାଇଁ, ଛୋଟ ମଛଲି କାଟନ୍ତିନି। ଚାଲ। ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି ଆଉ ଖୁସିରେ ଅଛି। ଆପଣମାନଙ୍କୁ ଲକ୍ଷ୍ମୀପ୍ରିୟା ଓଡ଼ିଆ ଭ୍ଲଗ୍ସକୁ ସ୍ୱାଗତ। ଦେଖନ୍ତୁ, ଆଜିର ଗୋଟେ ଫ୍ରେଶ୍ ଭ୍ଲଗ୍। ଚାଲନ୍ତୁ ଦେଖିବା କ'ଣ କେମିତି ହେଉଛି। ଏଇଠି ଦେଖନ୍ତୁ, ମାଛ ଧୁଆ ଚାଲିଛି। ଦେଖନ୍ତୁ, ବାପ ପୁଅ ଏଇଠି ମାଛ ଧୋଇବାରେ ବ୍ୟସ୍ତ ଅଛନ୍ତି। ଆଉ ପୁଅ କେମିତି ଆଜି କୁନି କୁନି ମାଛ କିଣିକି ଆଣିଛି। କ'ଣ ଏଗୁଡ଼ା? ଚୁନା ମାଛ। ହୁଁ, ପୁଅ କ'ଣ କରୁଛି?
ମାଛର ଘି ବାହାର କରୁଛି।
ମାଛର ଘି ବାହାରୁଛି? କ'ଣ ତା ପେଟଲୁ? ପଛ ପଟଲୁ। ଇଲୋ ବାବା!
ହେନ୍ ପକେଇ ଦଉଛୁ, ପିତା ଲାଗିବ ଖାଇଲେ।
ବାବା, ପେଟରୁ ବାହାର କର, ନହେଲେ ପିତା ଲାଗିବ ମାଛ। ହଁ, ବାବାଙ୍କୁ ଦିଅ। ହଁ, ତମେ ଏମିତି ଘଷିକି ବାବାଙ୍କୁ ଦିଅ।
ତମେ କଣ ଘଷି କରିବ? ମୁଁ ସଫା କରିବି, ତମେ ହେନ୍ ପକେଇ ଦିଅ ନା।
ମୁଁ ତାଙ୍କୁ ଘଷିକି ମୁଁ ତାଙ୍କୁ ଘଷିକି ଦଉଥିବି।
ବହୁତ ମୋ ଇଏ ଅଛି। ଘି ଲାଗିଯିବ ନହେଲେ ହାତରେ।
ମତେ ଘି ଲାଗୁଛି। ଏଇଟା ଦେଖ, କେତେ କୁନି କୁନି, ଦେଖ, କୁନି କୁନି।
ଏଇ କୁନି ଗୁଡ଼ା ହେନ୍ ପକେଇଦେ, କୁନି ଗୁଡ଼ା ଘଷନି।
ଆଉ କୁନି ଅଛି, ଏ କୁନି କୁନି, ଏ ସବୁ ବଡ଼। ଦେଖ, ନିଅ।
ବାବା।
ମୁଁ ଏମିତି ଛୋଟ ଏମିତି।
ପ୍ରନ୍ କୋଉଠି ଅଛି ଦେଖେଇଲୁ ଗୋଟେ।
କଣ?
Prawn, prawn.
1 8।
ଏଲୋ, ହଁ ଲୋ, ତମେ କ୍ରାବ୍ ଆଣିଲନି ବାବା?
ଚକମାଲି କରାହେଇକି ବସା ହେଇଛି।
ମତେ କଣକୁ ପାଣି ପକେଇଦବା।
ପାଣିରେ ପକେଇଦବ?
ହଁ।
ପକେଇ ଦିଅ।
ପକେଇଦେଲି।
ହଁ।
ତ ଡୁବି ଯାଉଛି।
ଡୁବି ଯାଉଛି।
ଆଉ ଗୋଟେ।
ଆଉ ପକାନି, ଆଉ ପକାନି, ତମେ ପକାନି, ଆଉ ପକାନି ଏଥିରେ।
ହେ, ଦେଖିବୁ କିଏ ଆସିଲେଣି, ଦେଖିବୁ।
ଆଉ ପକାନି।
କ'ଣ କରୁଛୁ ପୁଅ ତୁ?
ନିଅ।
ସବୁ ରହ, ମୁଁ ଘି ଟିକେ ସଫା କରିଦିଏ।
ହଇରାଣ କରୁଛ ତମେ ବାବାଙ୍କୁ ପୁଅ?
ସେଟା ପକାଇବି।
ନାଇଁ।
ତମେ ହଇରାଣ କରୁଛ କି ବାବାଙ୍କୁ?
ଆଉ ପକାନି, ପକାନି, ପକାନି। ଏ ପାଣି ସଫା କରିବା ପାଣି।
ବାବାଙ୍କ କଥା ମାନ, ନହେଲେ ବାବା ହେଠୁ ରାଗିବେ।
ପାଣି ମଇଳା ହେଇଗଲା, ମୁଁ ଭଲ ପାଣି ଆଣେ।
ହୁଁ, ହେଲା, ସଫା ପାଣି ଆଣନ୍ତୁ ବାବା।
ମୋ ହାତ ଆସା ନାହିଁ।
ହଁ, ତମେ ସଫା କରିଦବ। ଏଇଠି ଗାଧେଇ ପଡ଼ିକି କାଳେ ଯିବ। ବାବା, କେତେ ବଡ଼ ମୁଣ୍ଡ ଦେଖୁଛୁ? ହୁଁ, ଏଇ ବଡ଼ ମଛଲି କିଏ ଖାଇବ?
ଏଇଟା ପୁଅ ଖାଇବ।
ଏଇଟା ଖାଇବ ପୁଅ ନା?
ଏଇଠି ଥୁଅ, ହେଡ୍ ନୁହଁ, ଏଇଠି। ହଁ, ଏଇଠି ଥୁଅ।
ବ୍ଲଡ ତାଠୁ ବାହାରୁଛି।
ଏଇଟା ଇଏ ମଛଲିଟା ଆଉ ଭାକୁରଟା ବା, ଫ୍ରେଶ ଭାକୁରଟା। ହାତ ଦେଖ, ଇଏ ହବ।
ବାବା, ଭାକୁର ମାଛ କିଏ ଖାଇବ?
ମତେ ଦେଖ, ମତେ ଦିଅ, ମୁଁ।
ମୁଁ ଧୋଇ ସାରେ।
ଦେଖୁରୁ କେତେ ବ୍ଲଡ ବାହାରୁଛି। ତୁ ଏଇଠି ଗାଧେଇକି ଯିବୁ। ଏଟା ହାଲୋ କରିଦବୁ ଟିକେ। ଏଟା ହାଲୋ। ହାଲୋ କରିସାରିଲାଣି ଦେଖ। ପୁଅ, ତମକୁ ସାଇରାମ ବାବା ଶିଖେଇ ନାହାନ୍ତି?
ନା।
ଆଉ ତମକୁ ଶିଖେଇଛନ୍ତି? ତମେ କଣ କହିବ ଏଥର? ଏ ହେଇଟା କଣ ରଖୁଛ? ଏ ଏ ହେଇଟା ଫୋପାଡ଼ିବ ତମେ।
ବସୁନ ତମର, ଉଠ ଉଠ ଉଠା।
ଏ ରକ୍ତଟାକୁ ଖାଇବି। ଷ୍ଟୋର ଚାଲିଛି। କେତେ ଜଲ୍ଦି ଜଲ୍ଦି ସରିଯାଉଛି ତ, କେତେ ଜଲ୍ଦି ଜଲ୍ଦି ସରିଯାଉଛି। ହେଇଯିବ ଏଇଟା ନା?
ଛୋଟ ମଛଲି ସମୟ ଲାଗିବ, ଟାଇମ୍ ଲାଗିବ।
କୁଡୁମୁଡ଼ିଆ ହେଇକି ଭଜା ହବ।
ବଡ ମଛଲି କରିଦେଲେ ପୁଅ। ଉଠ ଉଠ, ଆଉ ଉଠିଲେ ସାଇଡ୍ ଦେଲେ ତ ପୁଣି ଆଣିବି।
ହଁ, ହଉ, ଭାଜ ଭାଜ ଭାଜ।
ପକା ବୁଝିଲା।
ପଳେଇଆ, ଇଆଡ଼େ ପଳେଇଆ।
ନା।
ଆଉ ପୁଅକୁ ଡର ଲାଗୁନି?
ନା।
ଆଉ?
ମତେ ଭଲ ଲାଗୁଛି।
ସେତିକି ଥାଉ।
ଏଇଟା କରି ସାରିଲେ ଏଇଟା ପକେଇବା। ଏଇଟା ପକେଇବା।
ଏଇଟା କରି ସାରିଲେ ପକେଇବା। ଆମେ ଟିକେ ଘୁଞ୍ଚିକି ବସିବା, ନହେଲେ ଆମ ଉପରେ ସବୁ ପଡ଼ିବ।
ଦେଖନ୍ତୁ, ମାଛ ଆଉ ଚୁନା ମାଛକୁ ଭଜା ସରିଲାଣି ଆଉ ମୁଣ୍ଡଟା ବି ଭଜା ସରିକି ଏଠି ବର୍ତ୍ତମାନ ମୁଣ୍ଡ ଛେଚା ହେଇଯାଇଛି। ଏଠି ମସଲା କଷା ହେବା ପାଇଁ ମୁଁ ପିଆଜ, ରସୁଣ, ଅଦା, ଟମାଟୋକୁ ଟିକେ ଦରଦରା କରିକି ଗ୍ରାଇଣ୍ଡିଙ୍ଗ କରିନେଇଥିଲି। ଆଉ ଏବେ ମସଲା ଦେଇକି ଭଲ ଭାବରେ କଷିଦେବା। ତାପରେ ମୁଣ୍ଡକୁ ପକାଇବା। ଟେଷ୍ଟି ଟେଷ୍ଟି ୟମି ୟମି ମାଛ ମୁଣ୍ଡ ଛେଚା ରେଡ଼ି ହେଇଯିବ। ତାପରେ ଖାଇବା। ହେଇସାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି।
ଦଳି ପାଗଳା ଦଳିବାକୁ।
ମାଛ ଛେଚା, ପଖାଳ ଭାତ, ବିଲାତି ବାଇଗଣ ପାଗ, ଟେଷ୍ଟି ଟେଷ୍ଟି। ମୁଁ ଏପଟେ ବୁଲିକି ବସି ପଡ଼େ। ଲିପୁ ଘରିକାଙ୍କ ରୋଷେଇ ସରିନଥିବ ନା?
ମାଛ ମୁଣ୍ଡ, ତାଙ୍କର ମାଛ ଖାଉଛନ୍ତି।
ମାଛ ପକୋଡ଼ା। ଲୁଣ ପକେଇବ ଭାତରେ?
ନା।
ଏଇଠି ଦେଖନ୍ତୁ, ଆମେ ଜଣେ ପଡ଼ୋଶୀଙ୍କ ଘରକୁ ଯାଇଥିଲୁ, କାହିଁକିନା ଆମ ଘର ପାଖରେ ଆକ୍ଚୁଆଲି ଗୋଟେ ପାର୍ଲର ଅଛି, ଯିଏକି ଜଣେ ଦିଦି ଦେଇଛନ୍ତି। ତ ତାଙ୍କର ଟିକେ ତାଙ୍କୁ ଫୋନ୍ କରିଥିଲୁ, ତ ସେ କହିଲେ, ଦିଦି ଆଉ ଟିକେ 10-15 ମିନିଟ୍ ଲେଟ୍ରେ ଆସ। ତ ସେଇଥିପାଇଁ ଆମେ ଆଉ ଜଣଙ୍କ ଘରକୁ ଯାଇଥିଲୁ ଆଜି ବୁଲି। ଏଇଟା ତାଙ୍କ ଘର, କାହିଁକିନା ତାଙ୍କ ଘରେ ଏତେ ସୁନ୍ଦର ସୁନ୍ଦର ଫୁଲ ଗଛ ହେଇଥିଲା, ତ ମୁଁ ଟିକେ ଭିଡ଼ିଓ କରିନେଲି। ତ ଆପଣମାନେ ଦେଖନ୍ତୁ। ଆଉ ସିଏ ବି ତାପରେ ତାଙ୍କ ଘର ଭିତରକୁ ଡାକିଲେ, ଘର ଭିତରକୁ ବୁଲିଗଲୁ। ଆଉ ତାଙ୍କର ନା ବାଡ଼ି ପଟେ ବହୁତ ସୁନ୍ଦର ବଗିଚା ବନେଇଛନ୍ତି, ମାନେ କେଉଁ ଗଛ ନାହିଁ ଆପଣମାନେ କହିପାରିବେନି, ସବୁ ଗଛ ଅଛି। ତ ଏମିତି ଟିକେ ତାଙ୍କ ଘରକୁ ଗଲୁ, ବସିଲୁ ଆଉ ଜୁସ୍ ପିଇକି ଆସିଲୁ। ତ ଏମିତି।
ଡେଲି ଡେଲି ବୁଲା।
ତ ଏଇଠି ଆମେ ଏବେ ଆସିକି ପାର୍ଲରରେ ପହଞ୍ଚିଗଲୁ। ମୁଁ ଯେଉଁ ଦିଦିଙ୍କ ଘର କଥା କହୁଥିଲି, ଏଇଟା ତାଙ୍କ ଘର। ତ ମୁଁ ସେମିତି କିଛି କଲିନି, ଖାଲି ବାସ୍ ଆଇବ୍ରୋ ସେପ୍ କଲି ଆଉ ଟିକେ ନୋଜ୍ରେ ହ୍ୱାଇଟ୍ ହେଡ଼୍ସ ହେଇଯାଇଥିଲା, ତ ସେଇଟାକୁ ଟିକେ ରିମୁଭ୍ କଲି। ଆକ୍ଚୁଆଲି ମୋର ବ୍ଲାକ୍ ହେଡ଼୍ସ ନାହିଁ, ହ୍ୱାଇଟ୍ ହେଡ଼୍ସ ଅଛି, ତ ସେଇଟା ଟିକେ ରିମୁଭ୍ କଲି। ଆଉ ଫେସ୍ଟା ଜଷ୍ଟ ଏମିତି ଟିକେ କ୍ଲିନ୍ କରିଦେଲି, ଆଉ କିଛି ସେମିତି କଲିନି। ଆଉ ମୋ ସହିତ ଯେଉଁ ଦିଦି ଯାଇଥିଲେ, ସିଏ ତାଙ୍କର ଫେସିଆଲ୍ କଲେ। ତ ଏମିତି କରିକି ଆମେ ତାପରେ ଘରକୁ ଆସିଲୁ। ଚାଲ। ଆମେ ବି ବାହାରିଛୁ ଟିକେ ମାର୍କେଟ ଯିବୁ, ଗୁପଚୁପ୍ ଖାଇକି ଆସିବୁ, ବାସ୍, ଆଉ କିଛି କାମ ନାହିଁ। ତ ଚାଲନ୍ତୁ ଯିବା, ଗୁପଚୁପ୍ ଖାଇକି ଆସିବା। ପିନ୍ଧେଇଦେବିନି ତମକୁ। ଏଇଟା ଏଇ ଗୋଡ଼ରେ।
ଏଇ ହବ।
ହୁଁ, ହବ। ଏଇଟା ଏଇ ଗୋଡ଼ରେ ହବ। ଚାଲ, କୁଆଡ଼େ ଯିବା?
ଦୋକାନ।
ଦୋକାନ ଯିବା। କ'ଣ ଖାଇବ ତମେ?
ଖାନା।
କିଛି ଖାନା ନାହିଁ, ଖାଲି ଖେଳଣା। ମାଡ଼, ଖେଳଣା କହିଲେ ମାଡ଼ ହବ। ଚାଲନ୍ତୁ ଯିବା। କଣ ଏଇଠି କଣ ଚାଲି ଚାଲି ପଳଉଛ? ଚାଲି ଚାଲି ପଳେଇବି ଏଇଠିକି? ଖାଇବୁନି ଆମେ ଜାଣିଛୁ। ମୁଁ ଖାଇବି ନା ନାଇଁ? ଫାଲୁଦା ଗୋଟେ ଗୋଟେ। ଆଉ ଗାଜର ଆଇସ୍କ୍ରିମ୍, ଗାଜର ଆଇସ୍କ୍ରିମ୍ ଖାଇବା। ଫାଲୁଦା ବି ପିଇବ ସିଏ, ଜାଣିଛ ନା ନାଇଁ? ଦେଖ କେମିତି କହିଲା ବାଲା।
ମୁଁ ଗୋଟେ ଖାଇବି ନା ଖାଇବିନି?
ଆଉ ସିଏ ତ ଏଇଟା ଖାଇଦବ। ଏଇଟା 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 ଜାଣିଲ ତ କଣ ହେଲା?
ମେଡିସିନ।
ଯା ପଳା ତାକୁ ନେଇକି। ଏବେ ତ ଆମେ ମାର୍କେଟ ଯାଇକି ପଳେଇ ଆସିଲୁ, ଗୁପଚୁପ୍ ଖାଇଲୁ, ଫାଲୁଦା ପିଇଲୁ, ଆଉ ବାବୁ ଗୋଟେ ଗାଜର ଆଇସ୍କ୍ରିମ୍ ଖାଇଲା, ଆଉ ଗୋଟେ ମାଆଙ୍କ ପାଇଁ ଗୋଟେ ହେୟାରର ଗୋଦରେଜ ହେୟାର କଲର୍ ବ୍ଲାକ୍ର ନେଇକି ଆସିଲି। ଆଉ ମୋର ଆକ୍ଚୁଆଲି ଟିକିଲି ସରିଯାଇଥିଲା, ତ ଟିକିଲି 2 ପ୍ୟାକେଟ୍ ନେଇକି ଆସିଲି। ବାସ୍ ଏତିକି କାମ, ଆଉ କିଛି ନାହିଁ। କରିକି ଆସିଗଲୁଣି ଘରକୁ। ଭାବୁଛି ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରିଦେବି। ଆଉ ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି ଆଉ ସବସ୍କ୍ରାଇବ୍ କରିଦେବେ, କାହିଁକିନା ମୁଁ ଯେତେବେଳେ ଯେଉଁ ବି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, good night all of you.